ପିଲାଙ୍କ ଚାଉଳକୁ ସ୍କୁଲରୁ ଚୋରି କରି ନେଉଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ମଧ୍ୟାହ୍ନ ଭୋଜନରେ ପିଲା ଖାଇବା ପାଇଁ ଯେଉଁ ଚାଉଳ ଆସୁଥିଲା, ସେହି ବସ୍ତା ବସ୍ତା ଚାଉଳକୁ ଆଉ କେହି ନୁହେଁ, ଟେକି ନେଇ ଯାଉଥିଲେ ମ୍ୟାଡାମ। କିନ୍ତୁ ଏମିତି ଚାଉଳ ଚୋରି କଲାବେଳେ ସଭାପତିଙ୍କ ହାବୁଡ଼ରେ ପଡ଼ିଗଲେ ମ୍ୟାଡାମ। ଟିକେ ନଜର ପକାନ୍ତୁ ଏହି ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ। ଇଏ ହେଉଛନ୍ତି ସେହି ଦିଦି, ଯିଏକି ଛୋଟ ଛୋଟ ପିଲାଙ୍କ ପାଇଁ ଆସୁଥିବା ମଧ୍ୟାହ୍ନ ଭୋଜନ ଚାଉଳକୁ ଚଳୁ କରୁଥିଲେ ଆଉ ଭାବୁଥିଲେ ତାଙ୍କର ଏଇ ଅସଲି ଚେହେରା କେହି କେବେ ଦେଖିପାରିବେନି ବୋଲି। ହେଲେ ଆଜି ସବୁ ଖେଳ ତାଙ୍କର ପଦାରେ ପଡ଼ିଗଲା। ଦିଦି ଜଣକ ପିଲାଙ୍କୁ ପୋକ ଚାଉଳ ଖୋଇଦେଇ ଭଲ ଚାଉଳର ଗୋଟା ଗୋଟା ବସ୍ତାକୁ ହଡ଼ପ କରୁଥିଲେ ଆଉ ଦିଦିଙ୍କୁ ଏହି ଚୋରିରେ ସାହାଯ୍ୟ କରୁଥିଲେ ସ୍କୁଲର ପିଅନ। ତେବେ ମାଗଣା ଚାଉଳକୁ କିଲୋ ପିଛା 25 ଟଙ୍କାରେ ବିକି ନିଜ ପକେଟ ଗରମ କରୁଥିଲେ। ଏପଟେ ଦିଦିଙ୍କ ଚାଉଳ ଚୋରି କଥା ଲୋକେ କୁହାକୁହି ହେଉଥିବା ବେଳେ, ହେଲେ ଆଜି ଚାଉଳ ଚୋରି କରିବା ସମୟରେ ଦିଦି ଜଣକ ସଭାପତିଙ୍କ ହାତରେ ଧରା ପଡ଼ିଗଲେ ଆଉ ତାପରେ ଦିଦିଙ୍କ ପାଟି ଖନି ବାଜିଗଲା। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ସଭାପତି ଜଣକ।
ନାମ ଅଜୟ କୁମାର ପୁହାଣ। ମୁଁ ବୋଧଙ୍ଗ। ମୁଁ ଏ ବୋଧଙ୍ଗ ସ୍କୁଲର ପ୍ରେସିଡେଣ୍ଟ। ମୁଁ ଦେଖିଲି ସ୍କୁଲରେ ଗୋଟେ ଗାଡ଼ି ଲାଗିଛି। ମୋର ସନ୍ଦେହ ହେଲା। ମୁଁ ପାଚେରୀ ପାଖରେ ଠିଆ ହେଇ ଦେଖିଲି ଯେ ସେ କ'ଣ ହେଉଛି। ଦେଖିଲା ବେଳକୁ ସରୋଜ ଭାଇ, ସ୍କୁଲର ପିଅନ, ଚାଉଳ ନଦୁଛନ୍ତି। ସେ ଚାଉଳ ବେପାରୀ ଚାଉଳ ଧରି ଯେତେବେଳେ ପଦାକୁ ଆସିଲେ, ମୁଁ ତାଙ୍କୁ ଅଟକେଇଲି, ରହିଲେ ନାହିଁ। 30-40 ହାତ ପରେ ଗୋଡ଼େଇକି ଧଇଲି। ମୁଁ ତାଙ୍କୁ ପଚାରିଲି, ଚାଉଳ ସ୍କୁଲରୁ କାହିଁ ନେଉଛ? ନା, ସ୍କୁଲରୁ ବିକ୍ରି ହେଲା। ମୁଁ କହିଲି, ପଚାରିଲି, ତୁମକୁ କିଏ ବିକ୍ରି କଲା? ନା, ସରୋଜ ଭାଇ ଆଉ ମ୍ୟାଡ଼ାମ୍ ମୋତେ ବିକ୍ରି କଲେ। କେଜି 25 ଟଙ୍କା ଲେଖାରେ 1 କୁଇଣ୍ଟାଲ ଚାଉଳ ନେଲି, 2500 ଟଙ୍କା ଦେଇକି ଆସିଲି। ତାପରେ ମ୍ୟାଡ଼ାମ୍ ମୁଁ ପଚାରିଲି ଭିତରକୁ ଯାଇ ସ୍କୁଲ। ମୁଁ କହିଲି, ମ୍ୟାଡ଼ାମ୍, ଏ ଚାଉଳ ବିକିଲେ, ମୁଁ ପ୍ରେସିଡେଣ୍ଟ ଜାଣିପାରିଲିନି କି ମେମ୍ବର କେହି ଜାଣିପାରିଲେନି। ନା, ନାଇଁ, ସେ ପୁରୁଣା ଚାଉଳ ଯେଉଁଟା ଥିଲା, ସେଇଟା ଆମେ ଧାର ଆଣିଥିଲୁ, ଧାର ଦେବୁ। ମୁଁ କହିଲି, ଯଦି ଧାର ଆପଣ ଆଣିଥିଲେ ଦୋକାନୀ ଠାରୁ, ଧାର ଦେବେ, ତାହେଲେ ଚାଉଳ ବିକ୍ରି ହେବ କାହିଁ?
ତେବେ ସଭାପତି ଦିଦି ଚାଉଳ ଚୋରି କରିଥିବା କଥା କହୁଥିବା ବେଳେ ସ୍କୁଲ ଦିଦି କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଚାଉଳ ବିକ୍ରି ନୁହେଁ, ଉଧାରୀ ଚାଉଳକୁ ସେ ଫେରସ୍ତ କରୁଥିଲେ ବୋଲି। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଦିଦି ଜଣକ ଆଉ ସ୍କୁଲ ପିଅନ।
ମୁଁ ତ ଏ ବାବଦରେ ଆପଣଙ୍କୁ ବର୍ତ୍ତମାନ ତ କହିଲି, ଆଉ ବାରମ୍ବାର କ'ଣ? ଚାଉଳଟା ଆମ ପୂର୍ବରୁ ଆମର ସେଇଟା ଦିଆହେଇନଥିଲା, ଲେଟ୍ ହେଇଥିଲା ଦବାରେ, କିନ୍ତୁ ଆମର ରିଜଲ୍ୟୁସନ୍ ହେଇଥିଲା, ଆମେ ଦେଇନଥିଲୁ। ଆମେ ଜଣେ ଦୋକାନରୁ ଆକ୍ଚୁଆଲି ଡିଲରରୁ ଆଣିନଥିଲୁ, ଦୋକାନରୁ ଆଣିଥିଲୁ ଆଜ୍ଞା। ଆମେ ତାଙ୍କୁ ନାଇଁ ଫେରେଇବାକୁ ନଉଥିଲୁ କ'ଣ, ଆମେ ଯେତେବେଳେ ତାଙ୍କୁ ଦୋକାନୀକି ଯେତେବେଳେ କହିଲୁ ଯେ ଆମେ ତମକୁ ଆସିଲେ ଯାଇକି ଫେରେଇବୁ, ଲେଟ୍ରେ ଅବଶ୍ୟ ଫେରେଇବୁ, କିନ୍ତୁ ସେତେବେଳେ ଆମେ ଫେରେଇ ନଥିଲୁ ସେଇଠୁ, କାହିଁକିନା ଆମର ଆସିଲା ଟିକେ ଲେଟ୍ରେ ଚାଉଳ। ତେଣୁ ତାଙ୍କୁ ସିଏ କହିଥିଲେ, କହିଲେ ଯଦି ମୁଁ ଚାଉଳ ଦେବ, ଚାଉଳ ଟିକେ ଯଦି ଭଲ ନ ପଡ଼େ, ଆମେ ପଇସା ଆମକୁ ଦେଇଦେବ, ଇଏ ବି କହିଥିଲେ। ନାଇଁ, ବିକିବୁ କାହିଁକି ସେମିତି ଡାଇରେକ୍ଟ? ଆମେ କ'ଣ ତ ଇଏ କରି ବିକି ପାରିବୁନି। ଆମେ ଯେମିତି ହଉ ସୁବିଧା ଆମକୁ ହେଲା ଆମେ ତାଙ୍କୁ ଦଉ, ବା ଆମେ ଯେମିତି ହଉ ତାଙ୍କୁ ତ ଚାଉଳ ପଇସା ଦେବାର ଅଛି ନା।
ଚାଉଳଟା ଫେରଉଥିଲେ ନା ବିକ୍ରି କରିବା ପାଇଁ?
ଆମେ ତାଙ୍କୁ ଦେଇଦେଉ।
ମ୍ୟାଡ଼ାମ୍ ମୋତେ କହିଲେ ଯେ ଚାଉଳଟା ଆସିଥିଲା ଯେଉଁ ଏଣ୍ଡୁଅ ଦୋକାନରୁ, ତାକୁ ଫେରସ୍ତ ଦେବା କି ପଇସା ଅଛି। ମୁଁ ଯାଇ ପଚାରିଲି, ସେ କହିଲେ ଆମକୁ ଚାଉଳ ଯଦି ଭଲ ଥବ ତାହେଲେ ଦେବେ, ନହେଲେ ନାହିଁ ଆମକୁ ପଇସାଟା ଦେଇଦେବେ। ତଥାପି ଆମର ଫେରସ୍ତ ଥିଲା କୁଇଣ୍ଟାଲ କେତେ କିଲୋ ମ୍ୟାଡ଼ାମ୍ କହୁଥିଲେ।
ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସରକାରୀ ନୋଡାଲ ଉଚ୍ଚ ବାଳିକା ବିଦ୍ୟାଳୟ ବୋଧଙ୍ଗରେ। 1 କୁଇଣ୍ଟାଲ ଚାଉଳ ପ୍ରଧାନ ଶିକ୍ଷୟିତ୍ରୀ କିଲୋ ପିଛା 25 ଟଙ୍କା ଦାମରେ ବିକ୍ରି କରୁଥିବା ବେପାରୀ କହିଛି।
ତମକୁ କିଏ ଚାଉଳ ଦେଲେ?
ସ୍କୁଲ ପିଅନ ଆଉ ମ୍ୟାଡ଼ାମ୍ ଦେଲେ।
ତେବେ ଚାଉଳ ବିକ୍ରି ହୋଇଛି କେବଳ କିଣା ହୋଇଥିବା ଦୋକାନର ଚାଉଳ ବକେୟା ପଇସା ଶୁଝିବା ପାଇଁ ବୋଲି ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। ଏହି ଘଟଣାର ତଦନ୍ତ ଦାବି କରିଛନ୍ତି ଖୋଦ୍ ବିଦ୍ୟାଳୟର ସଭାପତି।
ମୁଁ ଚାହୁଁଛି ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିଶ୍ଚିନ୍ତକୋଇଲିରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, A1 Odia.